ଓଡ଼ିଆ ଅଭିନେତା ଦୁଷ୍ମନ୍ତ ପଣ୍ଡା ବିବାଦରେ ନୂଆ ମୋଡ଼ ଆସିଛି। ଦୁଷ୍ମନ୍ତଙ୍କୁ ମନ୍ଦିରରେ ବିବାହ କରିଥିବା ଅଭିନେତ୍ରୀ କାଜଲ ମିଶ୍ର ଆଜି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜି ଦିନ 12ଟା ବେଳେ କାଜଲ ନିଜେ ଥାନାକୁ ଆସିଥିଲେ। ଆସନ୍ତା 27 ତାରିଖରେ ଭୁବନେଶ୍ୱର କଳିଙ୍ଗ ଅଶୋକ ହୋଟେଲରେ ହେବାକୁ ଥିବା ତାଙ୍କ ବାହାଘର ଭୋଜି ପାଇଁ ସୁରକ୍ଷା ମାଗିଛନ୍ତି। କାଜଲଙ୍କ ଅନୁସାରେ ଦୁଷ୍ମନ୍ତଙ୍କ ପୂର୍ବତନ ପ୍ରେମିକା ବୋଲି ନିଜକୁ ଦାବି କରୁଥିବା ପ୍ରୀତି ସେମାନଙ୍କ ବାହାଘର ପାର୍ଟିରେ କିଛି ଅଘଟଣ ଘଟାଇ ପାରନ୍ତି। ତେଣୁ ସେ ପୋଲିସଠାରୁ ସୁରକ୍ଷା ମାଗିଛନ୍ତି। ଅପରପକ୍ଷେ ଅଭିଯୋଗକାରିଣୀ ପ୍ରୀତି ଗତକାଲି ଥାନାରେ ଦୁଷ୍ମନ୍ତଙ୍କ ବିରୁଦ୍ଧରେ ଏତଲା ଦେବା ପରେ ଆଜି ତାଙ୍କର ଡାକ୍ତରୀ ମାଇନା କରାଯାଇଛି।
କମ୍ପ୍ଲେନ୍ ଏଇଆ ଲେଖିଛି କି ରିପିଟେଡଲି ମୋତେ ଫୋନ୍ ଆସୁଛି, ବାରମ୍ବାର ବାରମ୍ବାର SMS ଆସୁଛି, ଯେଉଁଟାକି ଆବସର୍ଡ ୱାର୍ଡସ୍ ଗୁଡ଼ା ଲେଖା ହେଉଛି ଆଉ ଥ୍ରେଟନିଂ ଦିଆହେଉଛି କି ଯଦି ମୁଁ ଦୁଷ୍ମନ୍ତକୁ ବାହା ହେବିନି ତାହେଲେ କାଜଲର ବି ସିଏ ହେଇପାରିବନି, ତମର ବି ହେଇପାରିବନି ସିଏ। ଆଣ୍ଡ ସିଏ କହୁଛି କି ଯଦି ଦରକାର ପଡ଼ିବ ମୁଁ ମୋ ନିଜ ଡ୍ରେସ୍ ଫାଡ଼ିବି, ମୁଁ ସୁଇସାଇଡ୍ କରିବି, ନହେଲେ ମୁଁ ରେପ୍ କେସ୍ରେ ତାଙ୍କୁ ଦେଇଦେବି। I don't know why she is doing all this things.